ଆଧୁନିକ ସମାଜ ଆରମ୍ଭରୁ ପ୍ରଥମେ ବାଦୀପାଲା, ଦାସକାଠିଆ, ରାମାୟଣ, ମହାଭାରତ ଆଦି କଳା, ସାହିତ୍ୟ, ସଂସ୍କୃତି ମଞ୍ଚ ଉପରେ ଜୀବନ୍ତ ଅଭିନୟ ପରିବେଷଣ ହେଉଥିଲା। କାଳକ୍ରମେ ଦର୍ଶକମାନେ ପୌରାଣିକ ନାଟକରୁ ବିରତି ନେଇ ସାମାଜିକ ନାଟକକୁ ଦେଖିବାକୁ ପସନ୍ଦ କଲେ। ଧୀରେ ଧୀରେ ଚଳଚ୍ଚିତ୍ର ଜଗତରେ ଅଶ୍ଳୀଳତା ସାମାଜିକ ମୂଲ୍ୟବୋଧକୁ ଭୁଲିବାରେ ଲାଗିଲା। ଏହି ଅଶ୍ଳୀଳତା ପରବର୍ତ୍ତୀ ଯାତ୍ରା ଦୁନିଆରେ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ପାଇଁ ଯାତ୍ରାରେ ଅନେକ ଝଡ଼ ସୃଷ୍ଟି ହୋଇଛି। ଯାତ୍ରା ମଞ୍ଚ ଧୀରେ ଧୀରେ ଢଳିବାକୁ ଲାଗିଲା। ଯାତ୍ରା ବୁଡ଼ିବାର କାରଣ ଯାତ୍ରା ମାଲିକମାନେ ବୁଝିପାରି ଅଶ୍ଳୀଳତାକୁ ପାଶୋରିବାକୁ ଲାଗିଲେ, ଯାହା ପାଇଁ ଯାଜ୍ଞସେନୀର ମାଲିକ ପ୍ରସନ୍ନଜିତ ନାୟକ ସମ୍ପୂର୍ଣ୍ଣ ଭାବେ ଏହାକୁ ସାମାଜିକ ସଂସ୍କାରଧର୍ମୀ ମଞ୍ଚ ପରିବେଷଣ କରିବା ପାଇଁ ସ୍ଥିର କରିଛନ୍ତି।
ନମସ୍କାର। ଯାତ୍ରା ଯାଜ୍ଞସେନୀର ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆଜି ଅଫିସିଆଲି ଅପେରା ଯାଜ୍ଞସେନୀର ବୁକିଂ ଆରମ୍ଭ ହେଲା। ସମସ୍ତ କମିଟି ବନ୍ଧୁମାନଙ୍କୁ ଆମେ ଆଜି ଇନଭାଇଟ୍ କରିଥିଲୁ। କମିଟିର ଆମର ଇନଭାଇଟ୍ ରକ୍ଷା କରି କମିଟିର ଆମ ଅପେରା ନ୍ୟୁ ଯାଜ୍ଞସେନୀର ବୁକିଂରେ ସମସ୍ତ କମିଟି ବନ୍ଧୁମାନେ ଆସି ଆମର ସମସ୍ତ ଟର୍ମ ଆଣ୍ଡ କଣ୍ଡିସନକୁ ଭଲ ଭାବରେ ବୁଝି ଆଜି ତା'ର ଡେଟ୍ ନେଉଛନ୍ତି। ଆଗାମୀ ଦିନରେ ଆମର ସୁରେଶ ପଣ୍ଡା ସେ ବିଷୟରେ ଆପଣମାନଙ୍କୁ ଆଗାମୀ ବିବରଣୀ।
ପ୍ରଥମେ ଓଡ଼ିଶାର ଦର୍ଶକ ବନ୍ଧୁଙ୍କୁ ମୁଁ ମୋ ତରଫରୁ ନମସ୍କାର। ଆଉ 2025 2026 ପାଇଁ ମୁଁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ ଜଣାଉଛି। ଆଉ ଏ ବର୍ଷ ଯାଜ୍ଞସେନୀ ଗୋଟେ ନୂଆ ଚିନ୍ତାଧାରାରେ ବାହାରିବ ବୋଲି ମୁଁ ଆଶା କରୁଛି। Melody programme, record dance programme, ସବୁଥିରେ କିଛି କିଛି ଫରକ ଆମେ ଚେଷ୍ଟା କରୁଛୁ କରିବୁ ବୋଲି। କାହିଁକିନା ଆମେ ଯେତେବେଳେ ଲୋକମାନଙ୍କୁ ଫେସ୍ କରୁଛୁ, ଅନେକ ଲୋକ ଏ ବାବଦରେ ଆଲୋଚନା କରୁଛନ୍ତି, 25 ବର୍ଷ ହେଲା ସେଇ ଜିନିଷ ଦେଖୁଛୁ। ତେଣୁ ଆମେ ଆଶା କରୁଛୁ ଆପଣମାନଙ୍କର ଭଲ ପାଇବା, ସାମ୍ବାଦିକ ଭାଇମାନଙ୍କର ଭଲ ପାଇବା ଥାଉ। ତେଣୁ ସମସ୍ତଙ୍କର ଭଲ ପାଇବା ଥିଲେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ। ଆଉ ମୁଁ ଓଡ଼ିଶାର ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରୁଛି, ଆସନ୍ତା ବର୍ଷ 2025 2026 ଯାଜ୍ଞସେନୀକୁ ଆପଣ ନିଅନ୍ତୁ, ଦେଖନ୍ତୁ, ଯାତ୍ରା ମଧ୍ୟରେ କିଛି କିଛି ନା କିଛି ନିଶ୍ଚୟ ଫରକ ପାଇବେ। ଆଉ ଯାତ୍ରାକୁ ଆମେ ନ୍ୟୁ ଟେକ୍ନିକ୍ରେ ଲୋକମାନଙ୍କ ପାଖରେ ପ୍ରେଜେଣ୍ଟ କରିବୁ। ମୋର ଦୃଢ଼ ବିଶ୍ୱାସ ଏହା ହିଁ ଘଟିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଯୋଗଦାନ ଦେଇ ଆମ ଅପେରା ନ୍ୟୁ ଯାଜ୍ଞସେନୀକୁ ଉତ୍ସାହିତ କରାଇବା ଭାବେ ଏତିକି କହି ମୁଁ ରହୁଛି। ନମସ୍କାର।
ଯାତ୍ରା ନ୍ୟୁ ଯାଜ୍ଞସେନୀ, ଗୋଟେ ବର୍ଷ ଯାତ୍ରା ଯାଜ୍ଞସେନୀର ସରିଲା, ଏବେ ହେଉଛି ନ୍ୟୁ ଯାଜ୍ଞସେନୀ। ଅଶ୍ଳୀଳତା ନାଚ ହେବନି, 50 ବର୍ଷର ଧାରାକୁ ଚେଞ୍ଜ କରାଯିବ। ମେଲୋଡ଼ିରେ ନିହାତି ନୂତନତ୍ୱ ଆସିବ। ନାଟକରେ 100%ରୁ 200% ନୂତନତ୍ୱ ଆସିବ। ନାଟକ ଆଉ ମେଲୋଡ଼ି ଦୁଇଟାକ ଚେଞ୍ଜ ହେବ। ମାଲିକ ଆମର ଯିଏ ଅଛନ୍ତି ମାଲିକ ଆଉ ସୁରେଶ ପଣ୍ଡା, ସୁରେଶ ସାର୍, ସୁରେଶ ନନା ସାର୍, ତ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି ନାଟକ ମେଲୋଡ଼ି ଦୁଇଟା କେମିତି ଭଲ ହେବ। ଆଉ କମିଟି ବାଲାମାନଙ୍କ ପାଖରେ ପହଞ୍ଚିକି କମିଟି ବାଲାଙ୍କ ସାଙ୍ଗରେ ବି କଥାବାର୍ତ୍ତା ଚାଲିଛି କେମିତି ଟିକଟର ରେଟ୍ କମ୍ ହେବ। ଜେମ୍ସ ବଣ୍ଡ ଗୋଟେ ନାଟକ ଆସୁଛି, ଆଉ ଏ ବର୍ଷର ସୁପରହିଟ୍ ନାଟକ କହିବାକୁ ଗଲେ ଜେମ୍ସ ବଣ୍ଡ। ଚାରୋଟି ଯାକ ନାଟକ ସୁପରହିଟ୍ ହେବ, ଏଇଟା 100% ଆମେ ଚ୍ୟାଲେଞ୍ଜ ଦେଉଛୁ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନକୁ। ଆଉ ତା ସାଙ୍ଗରେ ଆଉ ଆପଣମାନଙ୍କୁ ବି ଭଲ ଲାଗିବ, ଏତିକି ଆମର ଆଶା ଆଉ କାମନା ଅଛି। ଆଉ ତ ସେଥିରୁ ଜେମ୍ସ ବଣ୍ଡ ଯେହେତୁ ଆଜି ତାର ଗୀତ ରିଲିଜ୍ ଥିଲା, ଏତେ ସୁନ୍ଦର ଟାଇଟଲ୍ ସଙ୍ଗ୍ ହେଇଛି, ତା ସାଙ୍ଗରେ ପୁଣି ନାଟକ ଆଶୁତୋଷ ସାର୍ଙ୍କ ନାଟକ, ଆଶୁତୋଷ ମହାପାତ୍ରଙ୍କ ନାଟକ, ରଚନା ଓ ନିର୍ଦ୍ଦେଶନା ଗୁରୁଙ୍କ ନାଟକ ବହୁତ ସୁନ୍ଦର ହେବ। ନିହାତି ଆପଣଙ୍କ ପାଖରେ ଆମେ ପହଞ୍ଚିବୁ, ଆପଣଙ୍କ ମନୋରଞ୍ଜନ 100% ଭାବେ କରିବୁ। ଶୁଣିକି ଖୁସି ଲାଗିଲା, 50 ବର୍ଷର ଧାରାକୁ ଏ ବର୍ଷ ଚେଞ୍ଜ କରାଯିବ। ସେଥିପାଇଁ ଯାତ୍ରା ନ୍ୟୁ ଯାଜ୍ଞସେନୀ ପୁରା ତାର 100% ଚେଷ୍ଟା ଚଲେଇଛି। ଆଉ ଚେଷ୍ଟା ଆପଣମାନଙ୍କ ଆଶୀର୍ବାଦ ଦୁଇଟାକ ମିଶିଗଲେ ତାପରେ ତ ଖେଳ ହେବ। ସତ କଥା ଏଇଟା ଆଜ୍ଞା, ସମସ୍ତେ ଯାତ୍ରା ଦେଖି ପାରନ୍ତିନି, ଟିକେଟ୍ର ମୂଲ୍ୟ କେଉଁଠି 300ରୁ 400 ଟଙ୍କା ହେଇଯାଏ ବେଳେବେଳେ। ସେଇଟା ଆମେ କମିଟି ଭାଇମାନଙ୍କ ସାଙ୍ଗରେ ଆମ ସାର୍ କଥା ହେବେ, ହେଲା ପରେ କମିଟି ଭାଇମାନେ ଚାହିଁବେ ଯେ ଖାଲି ଦେଖନ୍ତୁ, ସମସ୍ତେ ଆଜ୍ଞା ପଇସା କମାଉଛନ୍ତି, ପଇସା ସମସ୍ତେ କମାଉଛନ୍ତି, କିଏ 5 ଲକ୍ଷ, କିଏ 10 ଲକ୍ଷ। ଆମେ ଯେଉଁ 5 ଲକ୍ଷ 10 ଲକ୍ଷଟା ଅଧିକା ଲାଗୁଛି କାହିଁକି ନା ଆମେ ବର୍ଷକର ଦରମାଟା ଏକାଠି ଶୁଣୁଛେ। ଆପଣ ଦେଖନ୍ତୁ, ମାସକୁ 50,000 ଟଙ୍କା ହେଲେ ବର୍ଷକୁ କେତେ ଟଙ୍କା ହେଉଛି? 10 ମାସକୁ 5 ଲକ୍ଷ। ତ ସେଥିପାଇଁ କିଛି ବଡ଼ କଥା ନୁହଁ ଆଜ୍ଞା, ମାନେ ଯେହେତୁ ମାନେ ନାଁଟା ବଡ଼ ହେଇଯାଉଛି, ମାନେ ଲକ୍ଷଟା ଶୁଣିକି ବଡ଼ ଲାଗୁଛି, ନହେଲେ ସମସ୍ତେ ଆଜ୍ଞା କମାଉଛନ୍ତି। ଆଉ ଯେହେତୁ କଳାକାରଙ୍କ ପାଖେ ଆଜ୍ଞା 2 ନମ୍ବର ବାଟ ନଥାଏ, ବହୁତ 2 ନମ୍ବର 3 ନମ୍ବର ବାଟ ଅଛି, ମାନେ ତା ପାଖେ ଅପସନ୍ ଥାଏ। ଆମ ପାଖରେ ଆଜ୍ଞା ଅପସନ୍ ନଥାଏ, ଆମେ ବର୍ଷ ସାରା ଗୋଟିଏ ହିଁ ରହୁ, କେମିତି ଆଜ୍ଞା ଆଉ କ'ଣ କରିବୁ? ସେଥିପାଇଁ ଆମେ ତ ନିହାତି ଆମେ ଚାହିଁବୁ କମିଟିଙ୍କ ରେଟ୍, କମିଟି ଭାଇମାନେ ରେଟ୍ କମାନ୍ତୁ। ପ୍ରତ୍ୟେକଟି ଦର୍ଶକ ଯିଏ ଚାହିଁବ ସେ ଯାତ୍ରାକୁ ଏନ୍ଜୟ କରିପାରୁ, କାରଣ ଯାତ୍ରା ଏବେ ନିହାତି ଅଲଗା ଧରଣର ହେବ। ଯେଉଁ ବାଦ ବିବାଦ ଥିଲା ସବୁ ତ କଟିଗଲାଣି, ଭଗବାନଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା, ସବୁ ବାଦ ବିବାଦରୁ ତୁଟେଇ ପୁଣି ଯାତ୍ରା ଦୁନିଆ ଗୋଟେ ଫ୍ରେଶ୍ ହେଇକି ବାହାରିବ ଏଇଠି। ଯେହେତୁ ସବୁ ଧୀରେ ଧୀରେ ଖରାପ ଜିନିଷ ଯାତ୍ରାରେ ଦୂରେଇ ଦୂରେଇ ଯାଉଛି, ଆପଣମାନେ ପୁଣି ଫ୍ୟାମିଲି ସହିତ ଆସନ୍ତୁ। ଆପଣମାନେ ଯେତେ ଫ୍ୟାମିଲି ସହିତ
ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।